ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ ଗୋଲ୍ଡର ପ୍ରାଇସ୍ କେତେ ଚାଲିଛି? ଯଦି ଆପଣମାନେ ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଯାହାକି 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡ ପ୍ରାଇସ୍ କେତେ ଅଛି, ଯାହାକି ଆପଣମାନେ ଏଇ ଭିଡ଼ିଓରେ ଆଜି ଜାଣିପାରିବେ। ତା ସହିତ ଗୋଲ୍ଡର ପ୍ରାଇସ୍ ଗୋଟେ ଷ୍ଟେବେବୁଲ୍ ହେଇସାରିଛି, ନା ବଢ଼ୁଛି ନା କମୁଛି। ଆସନ୍ତୁ, ସଠିକ୍ ପ୍ରାଇସ୍ କେତେ ଅଛି ଆପଣମାନେ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍ କହି ରଖୁଛି, ଓଡ଼ିଶା ଭୁବନେଶ୍ୱର ମାର୍କେଟକୁ ଯଦି ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି ଯାହାକି 4226 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 33,808 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 42,260 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେକେଣ୍ଡ ଜାଣିବା 24 କ୍ୟାରେଟ୍, ଯାହାକି 24 କ୍ୟାରେଟ୍ ପିଓର ଗୋଲ୍ଡ, ଯାହାକି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଡିକ୍ଲାରମେଣ୍ଟ କରିସାରିଛନ୍ତି, ଯେକୌଣସି ଜୁଏଲାରୀ କିମ୍ବା ଗହଣା ଦୋକାନରୁ ଆପଣଙ୍କୁ ହୋଲମାର୍କ ଗୋଲ୍ଡ ହିଁ ମିଳିବ। ସେହିଭଳି ଯଦି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 4610 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 36,880 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେହିଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 46,100 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ କିମ୍ବା ଏହି ସମୟରେ ସଠିକ୍ ପ୍ରାଇସ୍ ଆମେ ଗୋଲ୍ଡ କିଣିବୁ କି ନାହିଁ? ଫ୍ରେଣ୍ଡସ୍, କହି ରଖୁଛି, 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଯେକୌଣସି ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଆପଣମାନେ ଚେଷ୍ଟା କରନ୍ତୁ 24 କିମ୍ବା 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ, ଯାହାକି ବହୁତ ପିଓର ଗୋଲ୍ଡ ବୋଲି ଜଣାପଡ଼େ କିମ୍ବା ଆପଣ କିଣିଲେ ବିକ୍ରି କରିବା ସମୟରେ ବହୁତ ଭଲ ପ୍ରାଇସ୍ରେ ବିକ୍ରି କରିପାରିବେ। ତା ସହିତ ମେକିଂ ଚାର୍ଜେସ୍ ଯଦି କଥା ହେବା, ପ୍ରତି 1 ଗ୍ରାମ ପ୍ରତି 300ରୁ 350 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, କିମ୍ବା ଯଦି ଆପଣମାନେ ଏକ୍ସଟ୍ରା କିଛି ଡିଜାଇନିଂ କରୁଛନ୍ତି, ଯାହାକି 400ରୁ 450 ଟଙ୍କା ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ ୱିଥ୍ GST ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍ କହି ରଖୁଛି, ସୁନାର ରେଟ୍ ଷ୍ଟେବେବୁଲ୍ ହେଇସାରିଛି। 2021 ବଜେଟ୍ ଆସି ସାରିଲା ପରେ ଗୋଲ୍ଡର ପ୍ରାଇସ୍ ଦିନକୁ ଦିନ ଯେଭଳି କମୁଥିଲା, ଏବେ ଗୋଟେ ଷ୍ଟେବେବୁଲ୍ ପଏଣ୍ଟରେ ଅଛି, ଯାହାକି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 1 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, 46,010 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ଏହି ସମୟ ସଠିକ୍ ସମୟ, ଯଦି ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଯାଇକି ଗୋଲ୍ଡ କିଣିପାରିବେ। ଆଶା କରୁଛି ଛୋଟିଆ ଇନଫର୍ମେସନଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।